ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ଯେନ୍ ଆଜି ଯେ ପ୍ରେସ୍ କନଫରେନ୍ସ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେନ୍ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯେନ୍ଟା ଆଜି ଗୋଟେ ତାଙ୍କର ମିଟିଂ ବି ଥିଲା, ଆଉ ମିଟିଂର କିଛି ନିଷ୍କର୍ଷ କିଛି ବାହାରିଲା ନାହିଁ ମିଟିଂରୁ, ଉଲ୍ଟା ତାକେ ଫେର୍ ପୋଷ୍ଟପୋନ୍ କରିଛନ୍। ତ ଦୁଃଖର ବିଷୟ ହେଲା, ଆଜି ଆମର 2018ରୁ ଏ ଟ୍ରିବ୍ୟୁନାଲ ଗଠନ ହେଲାନ ଏବଂ ଗଠନ ହେବା ପରେ ଆମେ ଦେଖୁଛୁ ଦୁଇଥର ସେମାନେ ଓଡ଼ିଶାକେ ଗସ୍ତ କରିଛନ୍ ଏବଂ ଗତ ଥର ଯେନ୍ ଫେବୃଆରୀ ମାର୍ଚ୍ଚରେ ଗସ୍ତ କରିଥିଲେ, ଏଟା ଗୋଟେ ଲାଗଲା ଯେନ୍ତା ପିକନିକରେ ଆସିଲା ବାଗି ବା କହିପାରିବେ ଟୁରିଷ୍ଟ ଭାବରେ ତାର ଫ୍ୟାମିଲିକେ ନେଇକି ଆସିଥିଲେ। ଏବଂ ସେଥିରେ ଯେନ୍ ଆଜି ଗୋଟେ ପ୍ରକାର ଖର୍ଚ୍ଚ, ମୁଇଁ ଯେତିକି ଖବର ପାଇଲି, 2 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ ସେ ଗୋଟେ ଟୁର୍ରେ। ଏବଂ ସେଥିରେ ତ ଜଣେ ଇଣ୍ଟରନ୍ୟାସନାଲ ଟ୍ରିପ୍ ବି କରିପାରବା, ଯେତିକି ପଇସା ସେ ଗୋଟେ ଅପଖର୍ଚ୍ଚ ହେଇଛେ କହିଲେ ଭୁଲ ନାଇଁ ହୁଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ତାଙ୍କର ଯେନ୍ ଆଜି ଯେନ୍ ଟ୍ରିବ୍ୟୁନାଲର ଯେନ୍ ସମ୍ବେଦନଶୀଳତା ରହିବା କଥା ଇ ମହାନଦୀ ଇସ୍ୟୁ ପ୍ରତି, ତାଙ୍କର ଯେନ୍ ସମର୍ପଣ ରହିବା କଥା, ଯେନ୍ ପ୍ରତିବଦ୍ଧତା ରହିବା କଥା, କେନେ କେନେ ଲାଗୁଛେ ନାଇଁ ରହିଲା ବାଗି। ଆଉ ଆଜି ବି କହି ରଖବା ଲାଗି ଚାହୁଁଛେ ଯେ ହୀରାକୁଦ ଡ୍ୟାମ୍ ଯେନ୍ଟା ମହାନଦୀ ଉପରେ ଅଛେ, ଏଇଟା ପ୍ରଥମ ନ୍ୟାସନାଲ ପ୍ରୋଜେକ୍ଟ ଥିଲା କେନ୍ଦ୍ର ସରକାରର ଏବଂ ୱାର୍ଲଡ ଲଙ୍ଗେଷ୍ଟ ଅର୍ଥେନ୍ ଡ୍ୟାମ୍। ଏବଂ ଇ ବାଗି ଆଜି କିଏ ଏଟାକେ ଡ୍ୟାମ୍ ଭାବରେ ନେଉଥାଇପାରେ, ଡ୍ୟାମ୍ ନିଶ୍ଚିନ୍ତ ଗୋଟେ ପ୍ରକଳ୍ପ ହେ, କିନ୍ତୁ ଏଇଟା ଆମର ସେ ଅଞ୍ଚଳର ଭାବବେଗ ସାଙ୍ଗେ ଜଡ଼ିତ ଅଛି। ଆପଣମାନେ ଜାଣିବାର ଦରକାର, ଇ ପ୍ରକଳ୍ପ ଲାଗି ଆମର ଯେନ୍ ଅଞ୍ଚଳରେ ଆମର ପୂର୍ବପୁରୁଷମାନେ ଆଉ ଅଞ୍ଚଳ ଲୋକମାନେ ନିଜର ଗାଁ, ନିଜର ଭିଟାମାଟି, ନିଜର ଚାଷ ଜମି, ନିଜର ଘର ଏବଂ ଆଜି ସବୁ ପ୍ରକାର ବଳିଦାନ ଦେଲେ। 291 ଗାଁ ଆମର ଜଳମଗ୍ନ ହେଲା ଏବଂ ତାପରେ ପରେ ଆଜି ସେମାନେ, ମୁଇଁ କହିବା ଲାଗି ଚାହୁଁଛେ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେଲେ। ଆଜି ପର୍ଯ୍ୟନ୍ତ ଯେମାନେ ବିସ୍ଥାପିତ, ଯେନ୍ ପରିବାର ମାନେ ବିସ୍ଥାପିତ ହେଇଥିଲେ, 26,000ରୁ ଅଧିକ ପରିବାର, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂର୍ଣ୍ଣ ନାଇଁ ମିଲି, ତାଙ୍କୁ ଏପର୍ଯ୍ୟନ୍ତ ଜମି ପଟ୍ଟା ନାଇଁ ମିଲି ଏବଂ ତାଙ୍କର ଦୁଃଖ ଏପର୍ଯ୍ୟନ୍ତ ଦୂର ନାହିଁ। ମୋର ଏସବୁ କହିବାର ମାନେ ହେଲା, ଆଜି ଏତେ ବଳିଦାନ ଆମର ଅଞ୍ଚଳ ଲୋକ ଦେଇଥିଲେ ଓଡ଼ିଶାର ସ୍ୱାର୍ଥ ଲାଗି ଏବଂ ଦେଶର ସ୍ୱାର୍ଥ ଲାଗି, ଇଟା ଭାବିକି କି ହୀରାକୁଦ ଡ୍ୟାମ୍ ଯେନ୍ ଆଜି ଜଳସେଚନର ସୁବିଧା କରୁଛେ, ବନ୍ୟା ଆଜି ତାକେ ବନ୍ୟା ନାଇଁ ହେଇ ଦେବାର ଓଡ଼ିଶାରେ ଏବଂ ତାର ସହିତ ଆଜି ବିଜୁଳି ପ୍ରସ୍ତୁତ କରୁଛେ, ତିଆରି କରୁଛେ, ଉତ୍ପାଦନ କରୁଛେ। ତ ଇଟା ତ ବହୁତ, ଇଟା ଯଦି ଆଜି ଯେନ୍ ଭାବରେ ଆମର ଉପର ମୁଣ୍ଡରେ ଛତିଶଗଡ଼ରେ ବେଆଇନ ଭାବରେ ବ୍ୟାରେଜ ସବୁ ତିଆରି ହେଇଛେ, ମୁଇଁ କହି ରଖବା ଲାଗି ଚାହୁଁଛେ, ଯେତେବେଳେ ଇ ହୀରାକୁଦ ଡ୍ୟାମ୍କୁ ଚିନ୍ତା କରାଗଲା, ଏନ୍ ଖୋସଲା ଯେନ୍ ଖୋସଲା ମାଷ୍ଟର ପ୍ଲାନ୍ ତିଆରି କରିଥିଲେ, ସେଥିରେ ସ୍ପଷ୍ଟ ଭାବରେ ରଖିଥିଲେ କି ଯେ ଉପର ମୁଣ୍ଡରେ ଛତିଶଗଡ଼ ଆଡ଼େ କେନି ବ୍ୟାରେଜ କି ଷ୍ଟ୍ରକ୍ଚର ନାଇଁ ହେବା କଥା ବୋଲି। କିନ୍ତୁ ଆଜି ଯେତିକି ସେନେ ବ୍ୟାରେଜ ଏବଂ ଷ୍ଟ୍ରକ୍ଚର ତିଆରି ହେଇଛେ ବେଆଇନ ଭାବରେ, କେନ୍ ଭାବରେ ବେଆଇନ ହେଇଛେ? ସେମାନେ ଆଜି ଭାୟୋଲେଟ୍ କରିଛନ୍ Inter State River Water Dispute Act 1956 କେ। ସେମାନେ ଭାୟୋଲେଟ୍ କରିଛନ୍ ଯେନ୍ central statutory clearances from CWC and Ministry of Environment, Forest and Climate Change, ଏ ସବୁକେ ଆଜି ସେମାନେ କେନି ନିୟମକେ ମାନି ନାହିଁ ଏବଂ breach of the 1983 tripartite agreement, ସବୁକେ ସେମାନେ ନିୟମକେ ପୁରା ଜଳାଞ୍ଜଳି ଦେଇକି ଯେ ବେନିୟମ ଭାବରେ କରିଛନ୍। ତାର ଦୁଇଟା ଦିଗ ରହିଛେ, ଆମେ କେନ୍ ଭାବରେ ଆଗକେ ଅସୁବିଧାର ସମ୍ମୁଖୀନ ହମା ଆଉ ଅସୁବିଧାର ସମ୍ମୁଖୀନ ହଉଛୁ। ଗୋଟେ ହେଲା, ଯେତେବେଳେ ଖରା ଦିନେ ଏବଂ ଶୀତ ଦିନେ ଯେତେବେଳେ ପାଣି ଯେନ୍ ସବୁ ଷ୍ଟ୍ରକ୍ଚର ଅଛେ, ବ୍ୟାରେଜ ଅଛେ, ପାଣି ନାଇଁ ଛାଡ଼ବେ, ଏନ୍ତା ବି ହୀରାକୁଦ ଡ୍ୟାମ୍ର ଏଛେନକା ଯେନ୍ ନିର୍ଦ୍ଧାରଣ କ୍ଷମତା ଥିଲା, ସେଟା 30% କମିଗଲାନ ପଟୁ ମାଟି ଲାଗି। ଆଉ ଯେତେବେଳେ ପାନି ସବୁ ନାଇଁ ଆସେ ଠିକରେ, ଆମର ଯେନ୍ ଚାଷୀମାନଙ୍କୁ ପାଣି ମିଲବା କଥା, ଆଜି ଯେନ୍ ବିଜୁଳି ଆଜି ଉତ୍ପାଦନ ହେବା କଥା, ସେ ସବୁରେ ଅସୁବିଧା ହେବା। ଆମର ଯେନ୍ ଚିଲିକା ହ୍ରଦ ଅଛେ, ଯେନ୍ ଆମର ସତକୋଶିଆ ଗଣ୍ଡ ଅଛେ, ସେନେ ଯେନ୍ ଜୀବଜନ୍ତୁ ରହିଛନ୍, ତା ଉପରେ ନିର୍ଭର କରୁଛନ୍, ସେମାନେ ବି ଏବଂ ଫ୍ଲୋରା ଆଣ୍ଡ ଫୌନା ସବୁ ନଷ୍ଟ ହେବାର ସମ୍ଭାବନା ରହିଛେ। ତାର ସହିତ ଯେତେବେଳେ ବେଶୀ ବର୍ଷା ହେଇଯିବା ଉପର ମୁଣ୍ଡରେ, ସେତେବେଳେ ଆପଣମାନେ ବୁଝବା ଦରକାର, ଏକା ସାଙ୍ଗେ ଯେତେବେଳେ ପାନି ସବୁ ବ୍ୟାରେଜ ଛାଡ଼ବା, ହୀରାକୁଦ ଡ୍ୟାମ୍ର ସେ ଆଜି ଯେନ୍ ଡିଜାଇନ ହେଇଥିଲା ସେ ସମୟରେ, 1956 ସମୟରେ, ସେଟାକେ ସେତ୍କି ଦୂର ସେ ପାଣିକେ ଅଟକେବାର ସମ୍ଭାବନା ବହୁତ କମ ରହିଛେ। ଆଉ କାଲି ଯଦି କିଛି କାରଣରୁ ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଗଲା, ତାହେଲେ ପୁରା 13ଟା ଜିଲ୍ଲାର ବହୁତ ଅଞ୍ଚଳ ଜଳମଗ୍ନ ହେଇଯିବା। ତ ଇ ଦିଗରେ ରାଜ୍ୟ ସରକାର ଆଜିକେ 2 ବର୍ଷ ହେଇଗଲାନ ରାଜ୍ୟ ସରକାରକେ, ମୋହନ ସରକାରକେ, କିନ୍ତୁ କିଛି ବି ଆଖି ଦୃଶ୍ୟ ପଦକ୍ଷେପ ନାଇଁ ତାଙ୍କର। କେନେ ନା କେନେ ମତେ ଲାଗୁଛେ ସେମାନେ ଠିକ ଭାବରେ ତାଙ୍କର ଦିଲ୍ଲୀ ଦରବାରରେ ହଉ କି ଛତିଶଗଡ଼ ବିଜେପି ସରକାର ପାଖରେ ହଉ, ତାଙ୍କର କଥା ଠିକରେ ଉଠେଇ ନାଇଁ ପାରବାର, ତାଙ୍କର ସେ ସାହସ ନାଇଁ ନ। କାରଣ ବିଗତ ଦିନରେ ବି ତାଙ୍କର ନେତା କିଛି କହୁଛନ୍ ନାଇଁ, ତମେ କିଏ ଗୋଟେ ୱାଟର ରିସୋର୍ସ ସେକ୍ରେଟାରୀ ଭୁଲ ଭାଲ କହିଦେଲେ କି କିଛି ଅସୁବିଧା ନାହିଁ ହୁଏ ଯେତେ ବ୍ୟାରେଜ ହେଲେ ବି। କିନ୍ତୁ ତମେ ତ ସବୁ ଜାଣୁଛ, ତମେ ତ ଏନା ତ ତମର ବି କମିଟି ସବୁ ବତଉଛେ ତମକୁ। ତମେ ତମର ଏମପି ମାନେ ବିଗତ ଦିନରେ ବି ଥିଲ, ଯେତେବେଳେ ଛତିଶଗଡ଼ରେ ତିଆରି ହଉଥିଲା, ଦିଲ୍ଲୀରେ ଯେତେବେଳେ, ଏବଂ ଏସବୁ ତିଆରି କାହା ଲାଗି ହେଇଛେ, କିଏ ତା ଲାଗି ଦାୟୀ ହେ? ଏଇଟା ତା ଲାଗି ଦାୟୀ ହେ ସେଣ୍ଟ୍ରାଲ ୱାଟର କମିଶନ, ଯେନ୍ଟାକି କେନ୍ଦ୍ର ସରକାର ଅଧୀନରେ ଅଛେ। ତ ସେମାନେ କିଛି ପଦକ୍ଷେପ ନ ନେଲେ, ଯେତେବେଳେ ଏମ୍ପାୟାର ଗୋଟେ ପ୍ରକାର ଆଖି ମୁଜି ଦେବା ଯେନ୍ ଅବସ୍ଥା ଆଜି ଓଡ଼ିଶାରେ ହେଇଛେ, ସେଥିଲାଗି ହେଇଛେ। ଆଉ ବିଜେପିର ନେତାମାନେ ନା ସେତେବେଳେ ଉଁ ଚୁଁ କଲେ, ସେତେବେଳେ ବି କେନ୍ଦ୍ରରେ ବିଜେପି ସରକାର ଥିଲା, ଛତିଶଗଡ଼ରେ ବିଜେପି ସରକାର ଥିଲା, ସେତେବେଳେ ବି ଏ କଥା ନାଇଁ ଉଠାଲେ। ଆଉ ଆଜିର ଦିନରେ ବି ତୁନ ପଡ଼ିଛନ୍। ତାଙ୍କର ଯେନ୍ ଆଜି ପାର୍ଲାମେଣ୍ଟରେ 20ଟା ଏମପି ଅଛନ୍, କେହି କଥା ନାଇଁ ଉଠାବାର। ତ ଆଜି ଆମେ ବିଜେପି ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଯେନ୍ ଭାବରେ ଆପଣ ଆମ ଭାବ ସାଙ୍ଗେ ଖେଳୁଛନ୍, ଆମର ଭବିଷ୍ୟତ ସାଙ୍ଗେ ଖେଳୁଛନ୍, ଆମର ଅଞ୍ଚଳର ଲୋକମାନଙ୍କ ସାଙ୍ଗେ ଖେଳୁଛନ୍, ଇତାର ଜବାବ ବିଗତ ଦିନରେ ବି ବିଜେଡି ଦେଇଛେ, ବିଜୁ ଜନତା ଦଳ ଦେଇଛେ, ଆଗକେ ବି ଦେବା। ଏବଂ ଯେନ୍ ଭାବରେ ଓଡ଼ିଶାର ସ୍ୱାର୍ଥକେ ଜଳାଞ୍ଜଳି ଦେଇକି ତାଙ୍କର ଦିଲ୍ଲୀର ହାଇକମାଣ୍ଡକେ ଖୁସି କରବା ଲାଗି ରାଜନୀତି କରୁଛନ୍ ଏବଂ ଛତିଶଗଡ଼ର ତାଙ୍କର ବିଜେପି ସରକାରକେ ସାହାଯ୍ୟ କରୁଛନ୍, ଇତାକେ କଦାପି ଆମର ଅଞ୍ଚଳ ଲୋକ, 13ଟା ଜିଲ୍ଲା ଆଜି ନିର୍ଭର କରୁଛନ୍ ମହାନଦୀ ଉପରେ, ଆଗାମୀ ଦିନରେ ଲୋକ ହିଁ ଜବାବ ଦେବେ। ଧନ୍ୟବାଦ।